ଘରେ ଥିଲା ଟାଇମ୍ରେ ମୋ ଡାଡ଼ି ଏମିତି ମୋତେ ହାରାସମେଣ୍ଟ କରୁଛନ୍ତି ମୋତେ, ଏ ମାଇଛିଆ, ଏ .5 ବେଜୁ, ଏମିତି ସେମିତି କୁହନ୍ତି, ଏ ବାଉଜ ଏମିତି ବୋଲି ଡାକିକି ବହୁତ ରାଗିଂ ବି କରନ୍ତି। ମୋ ସାନ ପୁଅ ଜବ୍ କରିବ, ମୋତେ ପୋଷିବ, ସବୁ କିଛି କରିବ, ଏ ମାଇଛିଆଟା ଏମିତି ଚକା ଭଳିଆ ହେଉଥିବ, ଆଉ ଏ ମୋତେ ନା ପୁରା ବଦନାମ କରିବା ପାଇଁ ଅଛି, ଏମିତି ସେମିତି କହିଥାଏ। ଆକ୍ଚୁଆଲି ମୁଁ ଏଇଠି ଆସିକି 10 ଇୟର୍ସ ଏବଭ ହେଲାଣି। ମୁଁ କେବେ ମୋର ଥିଙ୍କ ଆସିଥିଲା, ମୋ ମାଇଣ୍ଡ କେବେ ମ୍ୟାଚୁରିଟି ହେଇଥିଲା, I think 10 years ହେବ। ସେ ଟାଇମ୍ରେ ମୁଁ ଜାଣିଥିଲି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ଆଉ ଟ୍ରାନ୍ସଜେଣ୍ଡର ହେଲା ପରେ ମୁଁ ତାପରେ ମୁଁ ଘରେ ବହୁତ ହାରାସମେଣ୍ଟ ବି ଥିଲା, ଟର୍ଚର୍ ବେଶୀ କରିଥିଲେ ମାମି ଡାଡ଼ି ସମସ୍ତେ। ସେ ଟାଇମ୍ରେ ମୁଁ ଗୋଟେ ଜେଣ୍ଟସ୍ ହିସାବରେ ମୁଁ କେତେ ମଧ୍ୟ ଚେଷ୍ଟା କରିଥିଲି ଗୋଟେ ରହିବା ପାଇଁ, 16 ଇୟର୍ସ ହେବ ଏମିତି। ତାପରେ ମୁଁ ଜାଣିଲି, ନା ନା, ମୋତେ ରହିବା ପାଇଁ ଆଉ ଭଲ ଲାଗୁନି। ଆଉ ମୋର ବି ଗୋଟେ ଇଚ୍ଛା ଅଛି, ମୋର ବି ଗୋଟେ ଏମ୍ ଅଛି, ଆଉ ମୋର ବି ଫ୍ରିଡ଼ମ୍ ଭଳିଆଟା ଅଛି, ମୁଁ ବି ଯିବି, ମୋ ସ୍ୱଇଚ୍ଛାରେ ମୁଁ ବଞ୍ଚିବି ବୋଲି ଭାବିକି ମୁଁ ଘର ସବୁ ଛାଡ଼ିକି ଆସିଲି। କାହିଁକି ନା ଦେଖନ୍ତୁ, ଘରେ ଥିଲା ଟାଇମ୍ରେ ମୋ ଡାଡ଼ି ଏମିତି ମୋତେ ହାରାସମେଣ୍ଟ କରୁଛନ୍ତି, ମୋତେ ସବୁବେଳେ ଚାଲିଲେ ମୋ ଚାଲିଲେ ସମାନ ଯଦି ଚାଲି ନ ହେବ, ମୋର ଲେଡ଼ିସ୍ ହିସାବରେ ଚାଲିବି, କାହିଁକି ଏମିତି କାହିଁକି ଚାଲୁଛୁ, ଭଲସେ ଚାଲିପାରୁନୁ, ଏମିତି କହିକି ଡାଡ଼ି ସେ ଟାଇମ୍ରେ ମୋତେ ଗାଳି କରନ୍ତି। ଆହୁରି ସବୁ ରିଲେଟିଭ୍ ସମସ୍ତେ ଘରକୁ ଆସନ୍ତି, ସେ ଆସିବା ଟାଇମ୍ରେ ଆଉ ମୋ କଥାବାର୍ତ୍ତା ଟିକେ ଅଲଗା ଥାଏ, ମୋର ଏକ୍ସପିରିଏନ୍ସ ସବୁ ଯାକ। ସେ ଟାଇମ୍ରେ ଏ ଆଖି କ'ଣ ହଲାଉଛୁ, ହାତ କ'ଣ ହଲାଉଛୁ, ଭଲସେ କଥା ହେଉନି, ଏମିତି କହୁଥିଲେ। ତ ସେଇଟା ହେଲା ପରେ ମେମ୍ବର୍ସ କିଏ ଆସନ୍ତୁ ଘରକୁ, କିଏ ରିଲେଟିଭ୍ ଆସନ୍ତୁ, ବଡ଼ ବାପା ହଉ, ମମି ଆଉ ବଡ଼ ମା ଆସନ୍ତୁ, କେହି ବି ଆସନ୍ତୁ, ଭାଇନା ମାନେ କେହି ବି ଆସିଲେ ମଧ୍ୟ ତାଙ୍କୁ କହନ୍ତି, ମୋ ସାନ ପୁଅ ହେଉଛି, ସେ ଗୋଟେ ଏଜୁକେଟେଡ଼, ସେ ଜବ୍ କରୁଛି, ଗିଫ୍ଟ ପାଇବ, ଗିଫ୍ଟ ପାଇକି ଚେସ୍ ଗେମ୍ରେ ଗିଫ୍ଟ ଆଣିଛି, ଡିବେଟ୍ କରି ଗିଫ୍ଟ ଆଣିଛି, ସବୁ ଆଣିଛି କହୁଛନ୍ତି। ସେ 10th କ୍ଲାସ୍ରେ କେବେ ଫାର୍ଷ୍ଟ ଡିଭିଜନ୍ ଆଣିଥିଲା, ସେ ଟାଇମ୍ରେ ସମସ୍ତେ ସାଇ ଯାକ ଡାଡ଼ି ମିଠା ବାଣ୍ଟୁଥିଲା। ମୁଁ ବି ସେମିତିକା ପଲିଟେକ୍ନିକାଲରେ ଡାଡ଼ି ମୁଁ ବି ଫାର୍ଷ୍ଟ ଡିଭିଜନ୍ ଆଣିଥିଲି। ଆକ୍ଚୁଆଲି ମୁଁ ପଲିଟେକ୍ନିକାଲରେ କ୍ୟାମ୍ପସ୍ ସିଲେକ୍ସନ୍ ପାଇଥିଲି 2014ରେ। ସେ ଟାଇମ୍ରେ ଡାଡ଼ି ହିଁ କହୁଥିଲି, ଡାଡ଼ି ମୁଁ କ୍ୟାମ୍ପସ୍ ସିଲେକ୍ସନ୍ ପାଇଥିଲି ଆଉ ମୋ ର୍ୟାଙ୍କ ବି ଅଛି, ହନର୍ସ ବି ପାଇଛି, 80% ଏବଭ ଆସୁଛି ଡାଡ଼ି କହିଲାକୁ। ସେ ଟାଇମ୍ରେ ଡାଡ଼ି ଗୋଟେ କାହାକୁ ବି କହିଲାନି କିଛି ନାହିଁ। ଯଦି କିଏ ରିଲେଟିଭ୍ସ କିଏ ଆସିଲେ ଡାଡ଼ି କହିବେ, ମୋ ସାନ ପୁଅ ଜବ୍ କରିବ, ମୋତେ ପୋଷିବ, ସବୁ କିଛି କରିବ, ଏ ମାଇଛିଆଟା ଏମିତି ଚକା ଭଳିଆ ହେଉଥିବ, ଆଉ ଏ ମୋତେ ନା ପୁରା ବଦନାମ କରିବା ପାଇଁ ଅଛି, ଏମିତି ସେମିତି କହିଥାଏ। ନିଜ ଘର ଲୋକ ହିଁ ମୋତେ ଏମିତି ସବୁବେଳେ ମୋତେ ହାରାସମେଣ୍ଟ କରିଥାଏ। ବାହାରେ କଲେଜ ଗଲା ପରେ କଲେଜରେ କଲେଜ ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍ ସମସ୍ତେ ମୋତେ ରାଗିଂ କରନ୍ତି, ସବୁବେଳେ ବହୁତ ରାଗିଂ କରନ୍ତି। ଏ ମାଇଛିଆ, ଏ .5 ବେଜୁ, ଏମିତି ସେମିତି କୁହନ୍ତି, ଏ ବାଉଜ ଏମିତି ବୋଲି ଡାକିକି ବହୁତ ରାଗିଂ ବି କରନ୍ତି। ମୁଁ ବହୁତ ସିଚୁଏସନ୍ କ୍ରିଏଟ୍ କରିକି ଘରେ ରହୁଥିଲି ହେଲେ ମଧ୍ୟ ତାପରେ ମୋ ଘରେ କ'ଣ କରିଥିଲି, ସମର ହଲିଡ଼େଜ୍ କେବେ ହେଇଥିଲା, ସେ ଟାଇମ୍ରେ ଡାଡ଼ି କ'ଣ କରୁଛନ୍ତି ଗୋଟେ, ଆକ୍ଚୁଆଲି ଗୋଟେ କଥା କହୁଛି ଶୁଣନ୍ତୁ, ଗୋଟେ ଜେଣ୍ଟସ୍କୁ ଜେଣ୍ଟସ୍ ସହିତ କେମିତି ଫ୍ରେଣ୍ଡସିପ୍, ଲେଡ଼ିସ୍ ଲେଡ଼ିସ୍ ସହିତ କେମିତି ଫ୍ରେଣ୍ଡସିପ୍, ସେମିତି ଗୋଟେ ଟ୍ରାନ୍ସଜେଣ୍ଡର ଟ୍ରାନ୍ସଜେଣ୍ଡର ସହିତ ଫ୍ରେଣ୍ଡସିପ୍ ଗ୍ୟାରେଣ୍ଟି କରିବ ନା ନାହିଁ? ମୁଁ ସେ ହିସାବରେ ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ଫ୍ରେଣ୍ଡ ହେଉଥିଲା ମୋ ଗାଁରେ, ଗୋଟେ ଟ୍ରାନ୍ସଜେଣ୍ଡର ବୋଲି ଜଣେ ଥିଲା ପିଙ୍କି ବୋଲିକି, ତା ସହିତ ଫ୍ରେଣ୍ଡସିପ୍ କରିଥିଲି। ଫ୍ରେଣ୍ଡସିପ୍ କଲା ପରେ ଡାଡ଼ି ଜାଣୁ ମୁଁ ତା ସହିତ ସବୁ ସେୟାର କରେ, ମୋ ମ୍ୟାଟର୍, ମୋ ପର୍ସନାଲିଟି ସବୁ ସେୟାର କରେ, ସେ ବି ମୋ ସହିତ ସେୟାର କରେ। ସେୟାର କରିସାରିଲା ପରେ ମୁଁ ସବୁ ଏମିତି ଚାଲୁଥିଲା, ଆମ ଫ୍ରେଣ୍ଡସିପ୍ ଏମିତି ଚାଲୁଥିଲା। କିଛି ଦିନ ଚାଲିଲା ପରେ ମୋ ଭାଇ କିଛି ଦିନ ପରେ ଦେଖିଥିଲା ମୁଁ ଏମିତି ଟ୍ରାନ୍ସଜେଣ୍ଡର ସହିତ ଫ୍ରେଣ୍ଡସିପ୍ କରିବାଟା। ଦେଖିଲା ପରେ ଡାଡ଼ି ଘରକୁ ଆସିକି ଆମ ଭାଇ ଆସିକି କହିଲା, ଡାଡ଼ି ଦେଖନ୍ତୁ, ଭାଇନା ଏମିତି ସେ ମାଇଚଣ ସହିତ, ସେ କିନ୍ନରମଣ ସହିତ ଫ୍ରେଣ୍ଡସିପ୍ କରୁଛି କଲା। ହଁ, ମୁଁ ଘରେ ବଡ଼ ଥିଲି। ଆଉ ତାପରେ ଡାଡ଼ି ବି ତାଙ୍କ ମନ ସହିତ କ'ଣ ଫ୍ରେଣ୍ଡସିପ୍ କରୁଛୁ, ତାଙ୍କର ଭ୍ୟାଲ୍ୟୁ କିଛି ନାହିଁ, ତାଙ୍କ ସହିତ କାହିଁ ଫ୍ରେଣ୍ଡସିପ୍ କରୁଛୁ, ତୁ ମଣିଷ ମଣିଷ ଭଳି ରହୁନୁ, ଆମେ କ'ଣ ନାଁ ଗାଁ ପକେଇବୁ ନା କ'ଣ, ଆମେ ତ ନାଁ କହିକି ଆମେ ମରିଯିବୁ, ଆମେ ବିଷ ଖାଇକି ମରିଯିବୁ, ତୁ ଯଦି ତାଙ୍କ ସହିତ ବୁଲିବୁ ବିଷ ଖାଇକି ମରିଯିବୁ, ଏମିତି କୁହନ୍ତି ଘରେ।